ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ଓଡ଼ିଶା ବଜେଟ୍। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡିର ମୁଖପାତ୍ର ଶଶିଭୂଷଣ ବେହେରା, ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ବାହିନୀପତି, ଆଜିର ବିତର୍କ ମୁଁ ଆପଣଙ୍କଠୁ ଆରମ୍ଭ କରିବି, କାହିଁକିନା ବିରୋଧୀ ଦଳ ନେତାଙ୍କର ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ସେ କହିଛନ୍ତି ଯେ ଆଜିର ବଜେଟ୍ ଦେଖିବାକୁ ସୁନ୍ଦର, ଶୁଣିବାକୁ ଶ୍ରୁତିମଧୁର, କିନ୍ତୁ ଫମ୍ପା, ନୈରାଶ୍ୟଜନକ। ଆପଣ ଏକମତ ଶ୍ରୀଯୁକ୍ତ ବାହିନୀପତି?
ନିଶ୍ଚିତ ଭାବରେ ଗୋଟେ କଥା କହିବି, ଏ ବଜେଟରେ ଯେଉଁ ଇକୋନୋମିକ ସର୍ଭେ ଆଉ ବଜେଟକୁ ତାକୁ ଯେ ଅନୁଧ୍ୟାନ କରି ଇକୋନୋମିକ ସର୍ଭେରେ ସେ କହୁଛନ୍ତି ଯେ ଧନୀ ଆଉ ଗରିବ, ଗରିବମାନେ ଧନୀମାନଙ୍କ ଠାରୁ ବହୁତ ଦୂରରେ ଅଛନ୍ତି, ମାନେ ଇକୋନୋମିକ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି ବହୁତ ପଛରେ ପଡ଼ିଗଲେଣି। ସମ୍ବିଧାନ ଅନୁଯାୟୀ ଯଦି ଆପଣଙ୍କର ଧନୀ ଲୋକ ଉପରକୁ ଉଠିବେ, ଗରିବ ଲୋକ ତଳକୁ ତଳକୁ ଯିବେ, ତାହେଲେ ଇଏ ଭବିଷ୍ୟତରେ କେବେ ଶୁଭଙ୍କର ନୁହଁ ଆଉ ଏବଂ ଆମ ରାଜ୍ୟ ପାଇଁ କେବେ ହେଲେ ଏଇଟା ଭଲ ନୁହଁ।
ଶ୍ରୀଯୁକ୍ତ ବାହିନୀପତି, ବିରୋଧ କରିବା ଆଳରେ ଆପଣ ବିରୋଧ କରନ୍ତୁନି।
Number one. Number two, ରାଜ୍ୟ ସରକାର ଯେଉଁ ବଜେଟ
ଶ୍ରୀଯୁକ୍ତ ବାହିନୀପତି, ଆପଣ କହିଲେ ବଜେଟ୍ ହେଉଛି ନୈରାଶ୍ୟଜନକ, କିଛି ନୂତନତ୍ୱ ନାହିଁ। ଆପଣଙ୍କୁ ମୁଁ 2 ମିନିଟ୍ ସମୟ ଦେଉଛି। ଶ୍ରୀଯୁକ୍ତ ବାହିନୀପତି, ଯଦି ଆପଣ ଅର୍ଥମନ୍ତ୍ରୀ ହେଇଥାନ୍ତେ ତାହେଲେ କ'ଣ ବଜେଟ୍ ଆପଣ ଆଜି ଉପସ୍ଥାପନ କରିଥାନ୍ତେ? କାହିଁକିନା ସମସ୍ତେ କହୁଛନ୍ତି ବଜେଟ୍ ହେଉଛି ଲୋକାଭିମୁଖ। ଶ୍ରୀଯୁକ୍ତ ବାହିନୀପତି, କିଭଳି ବଜେଟ୍ ଉପସ୍ଥାପନ କରିଥାନ୍ତେ ଯଦି ଆପଣ ଅର୍ଥମନ୍ତ୍ରୀ ହେଇଥାନ୍ତେ? ଶ୍ରୀଯୁକ୍ତ ବାହିନୀପତି,
ନାଇଁ, ସମସ୍ତେ କେହି କହୁନାହାନ୍ତି। ଆପଣ ଇକୋନୋମିକ ସର୍ଭେ ଦେଖନ୍ତୁ ଏବଂ ବଜେଟକୁ ଦେଖନ୍ତୁ।
ଆପଣ ତାହେଲେ କୁହନ୍ତୁ ନା। ଶ୍ରୀଯୁକ୍ତ ବାହିନୀପତି, ଆପଣ ମତେ କୁହନ୍ତୁ, ଆପଣ କିଭଳି ବଜେଟ୍ ଗୋଟେ ଆଣିଥାନ୍ତେ?
ବଜେଟରେ ଯୁବକମାନଙ୍କ ପାଇଁ, ଯୁବକମାନେ ୟୁଥ୍ ଯୁବକମାନଙ୍କ ବେକାରୀ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଗରିବ ଲୋକମାନେ ଯେଉଁମାନେ ଟଙ୍କାକିଆ ଚାଉଳ ଦେଇଦେଲେ, ଆମେ ଲୋକଙ୍କୁ ଯେଉଁ ଭଲ ଫାଇନାନ୍ସିଆଲି ତାଙ୍କୁ ଆମେ ଆଡ଼ଭାନ୍ସ କରିଦେଲେ, ଫାଇନାନ୍ସିଆଲି ତାଙ୍କୁ ଗ୍ରୋ କଲେ, ଏକଥା ନୁହଁ। କିନ୍ତୁ ଲୋକଙ୍କ ପାଇଁ ବ୍ୟବସ୍ଥା ଯୋଜନା କିଛି ରଖିବାର ଅଛି, ଯେଉଁଟାକି ଆଦିବାସୀ ହରିଜନ ଅଞ୍ଚଳରେ ଗରିବ ଲୋକମାନେ ଯେମିତି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବେ, ସେପରି ଭାବରେ କି ଯୋଜନା ନାହିଁ। ଏବଂ କୃଷି କ୍ଷେତ୍ରରେ ଯଦି ଆମେ ଯେତିକି ପାଣି, ଯଦି ଆମେ ଯେତିକି ଇରିଗେସନ କରିବାର କଥା କରିନେ, ଯଦି ଇରିଗେସନ ଯେଉଁଟେ ହେଇଛି, ଯେଉଁଟେ ଟମାଟୋ ଫାଇନାନ୍ସିଆଲି ଗ୍ରୋ କରିବା କଥା ଚାଷୀମାନେ, ଆପଣଙ୍କ ଟମାଟୋ ବାଇଗଣଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଅର୍ଥର ବିକାଶ ଘଟିବା ପାଇଁ ଯେଉଁ ରହିଛି, ସେଗୁଡ଼ାକ ଆମେ ମାର୍କେଟିଂ କରିପାରୁନେ, ଆମେ ଠିକ୍ ଭାବରେ ଆମେ କୋଲ୍ଡ ଷ୍ଟୋର କରିପାରିନେ। ସେଇ ପାଇଁ ବ୍ୟବସ୍ଥା କିଛି ଖାଲି ନାଁକୁ କାଗଜପତ୍ରରେ କରିଦେଲେ ସେଟା ହେବନି।
ଓକେ।
କାଗଜପତ୍ର ହେଉଛି ସବୁଠୁ ବଡ଼ ସମସ୍ୟା। ଏମାନେ କାଗଜପତ୍ରରେ ତାକୁ ଡେଭଲପମେଣ୍ଟ ଦେଖାଉଛନ୍ତି।
ନିଶ୍ଚୟ ଶ୍ରୀଯୁକ୍ତ ବାହିନୀପତି, ଗୋଟେ ବହୁତ ଭଲ ପଏଣ୍ଟ ଆପଣ ଉଠେଇଛନ୍ତି। କାଗଜପତ୍ରରେ କାମ କଲେ ହବନି କିମ୍ବା ବ୍ୟୟ ବରାଦ କଲେ ହବନି, ତାକୁ କାର୍ଯ୍ୟକାରୀ ମଧ୍ୟ କରିବା ଉଚିତ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ କଥାର ଉତ୍ତର ଶ୍ରୀଯୁକ୍ତ ବେହେରା ଅଛନ୍ତି ଆମ ସହିତ, ଶଶିଭୂଷଣ ବେହେରା, ସିଏ ଭଲସେ ଦେଇପାରିବେ।
ଆପଣ କାର୍ଯ୍ୟ
କିନ୍ତୁ ତା ପୂର୍ବରୁ ମୁଁ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ସନ୍ତୁଷ୍ଟ?
ନା, ଦେଖନ୍ତୁ, ଇକୋନୋମିକ ସର୍ଭେ ରିପୋର୍ଟ ଯେତେବେଳେ ସରକାର 2 ଦିନ ତଳେ ଉପସ୍ଥାପନ କଲେ, ସେତେବେଳେ ସେଥିରେ ଗୁଡ଼ିଏ ସରକାର ଗୁଡ଼ିଏ ନମ୍ବରର ଜଗଲାରି କରିଥିଲେ, ଯେଉଁଟାକି ଆମେ ସେଇ ମୁଦ୍ଦା ଗୁଡ଼ିକ ରାଜ୍ୟ ସରକାରଙ୍କ ଆଗରେ ରଖିଥିଲୁ ଯେ ଏଇ କଥା ଗୁଡ଼ିକ ରାଜ୍ୟ ସରକାର ଯାହା କହିଛନ୍ତି ଏ କୌଣସି ମତେ ବାସ୍ତବତା ନାହିଁ। ଏବଂ ଇଏ ଗୋଟିଏ ଇକୋନୋମିକ ସର୍ଭେ ରିପୋର୍ଟରେ ଦୁଇ ତିନୋଟି ଦିଗକୁ ସରକାର କହୁଥିବା କଥା ଶାସକ ଦଳ କହୁଥିବା କଥା ସାଙ୍ଗେ ମିସମ୍ୟାଚ୍ ହେଉଥିଲା। ଗୋଟେ ଯେମିତି ଯଥା କେନ୍ଦ୍ରୀୟ ଅନୁଦାନ, ଇକୋନୋମିକ ସର୍ଭେ ରିପୋର୍ଟ କହୁଛି କେନ୍ଦ୍ରୀୟ ଅନୁଦାନ ପରିମାଣ ବଢ଼ିଛି ସବୁ ବର୍ଷମାନଙ୍କ ଅପେକ୍ଷା, ଏପଟେ ସରକାର ଶାସକ ଦଳ କହୁଛନ୍ତି ବଢ଼ି ନାହିଁ। ସେପଟେ ଇକୋନୋମିକ ସର୍ଭେ ରିପୋର୍ଟ କହୁଛି ଯେ ଦାରିଦ୍ର୍ୟର ଡିଫରେନ୍ସ ବଢ଼ିଛି, ସରକାର କହୁଛନ୍ତି ନାଇଁ ଆମେ ସେ କଥାରେ ଆମେ ଆଡ୍ରେସ୍ କରିଛୁ। ଇଏ ଦୁନିଆ ଯୋଉ ପ୍ରକାରାନ୍ତରେ ଥିଲା, ଆମ ସମସ୍ତଙ୍କର ଆଶା ଥିଲା ଯେ ଯୋଉ ଯୋଉ ସେକ୍ଟର ଗୁଡ଼ିକ ଅସୁବିଧାରେ ଅଛି, ଯୋଉ ଯୋଉ ସେକ୍ଟର, ଦେଖନ୍ତୁ ଗୋଟିଏ ମୁଖ୍ୟ ଉଦାହରଣ ହେଉଛି ଯେ ବିକାଶର ଦିଗ, ଯୋଉ ଆପଣଙ୍କର ଧରନ୍ତୁ ଜିଏସଡିପି କୁ କଣ୍ଟ୍ରିବ୍ୟୁଟ କରୁଥିବା ଯୋଉ ଦିଗ ଗୁଡ଼ିକ, ତାକୁ ସେ ଦିଗ ଗୁଡ଼ିକ ଆଡ୍ରେସ୍ କିଛି ହେଇନାହିଁ। ଦ୍ୱିତୀୟ କଥାଟି ହେଉଛି, ଆଉ ଗୋଟେ ହେଉଛି ରେଭିନ୍ୟୁ ଜେନେରେସନ ଯୋଉ ଦିଗଟି, asset formation, infrastructure formation, revenue generation ଯୋଉ ଦିଗ ଗୁଡ଼ିକ, ତାକୁ କେମିତି ତାର ଉନ୍ନତିକରଣ ହବ, ସେ ଦିଗଟିକୁ ବି କୌଣସି ମତେ କୌଣସି ଜାଗାରେ ବଜେଟର କୌଣସି ଦିଗରେ ନାହିଁ। ମୋ କହିବା କଥା ହେଲା, ଆଉ ଗୋଟେ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି କେନ୍ଦ୍ର ସରକାରଙ୍କ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ, ସେ ତା ସାଙ୍ଗରେ ଯୋଉ ସାଙ୍ଗରେ ରାଜ୍ୟ ସରକାର ନିଜର ନାଁରେ ଯୋଡ଼ିବା ପାଇଁ ଆଉ ଗୋଟେ ମ୍ୟାଚିଂ ପ୍ରୋଗ୍ରାମ କରିଛନ୍ତି ସୋସିଆଲ ସେକ୍ଟର ପାଇଁ, ସେଗୁଡ଼ିକ ନ କରିକି ଯଦି ଯୋଉ ସେକ୍ଟର ଅନଆଡ୍ରେସ୍ଡ ଅଛି ସେ ସେକ୍ଟର ପାଇଁ କିଛି ପ୍ରୋଗ୍ରାମ, ନୂଆ ପ୍ରୋଗ୍ରାମ କହିଥାନ୍ତେ।
ମାନେ କହୁଛନ୍ତି କେନ୍ଦ୍ରୀୟ ଯୋଜନାକୁ ଗୋଟେ ପଟେ ଆପଣ କହୁଛନ୍ତି ଚୋରି କରିଛନ୍ତି।
ନାଇଁ, ଏଇ ଯୋଉ କଣ ହଉଛି ଦେଖନ୍ତୁ, ଗୋଟେ ଆପଣଙ୍କୁ ଉଦାହରଣ ଦଉଛି।
ହଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା SECC ତାଲିକାରେ ଥିବା ସବୁ ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି କେନ୍ଦ୍ର ସରକାରଙ୍କ ବଜେଟରେ ଅଛି ତାର ପ୍ରୋଭିଜନ। ରାଜ୍ୟ ସରକାର ପୁଣି ସେଠି ଗୋଟେ ବିଜୁ କୁଡ଼ିଆ ଯୋଜନା, ମୋ କୁଡ଼ିଆ ଯୋଜନା କରିବାର ଆବଶ୍ୟକତା କିଛି ନଥିଲା, କିନ୍ତୁ ରାଜ୍ୟ ସରକାର ତାକୁ କରିଛନ୍ତି। ମୋ କହିବା କଥା ହେଲା, ଇଏ ସବୁ ଯୋଜନା ଗୁଡ଼ିକ ଆଜି ଗୋଟେ ଆପଣ ନାମକୁ ମାତ୍ର ଆଲୋକେସନ, ଯେମିତି ଗୋଟେ ବିଜୁ କନ୍ୟାରତ୍ନ ଯୋଜନାରେ କୋଟିଏ ଟଙ୍କା ଆଲୋକେସନ, କୋଟିଏ ଟଙ୍କାରେ କ'ଣ ହବ? ଦ୍ୱିତୀୟ କଥା ହଉଛି ବିଜୁ ଏକ୍ସପ୍ରେସ ୱେରେ 180 କୋଟି ଟଙ୍କା ଆଲୋକେସନ ହେଇଛି। ଯଦି PWD ଷ୍ଟାଣ୍ଡାର୍ଡରେ ଦେଖିବେ 30 କିଲୋମିଟର ରାସ୍ତା ହବ, ଗୋଟେ ବର୍ଷ ଭିତରେ 30 କିଲୋମିଟର ରାସ୍ତା ହବ ବୋଲି ବିଜୁ ଏକ୍ସପ୍ରେସ we ଗୋଟେ ଯୋଜନା ଆପଣ ତିଆରି କରିବେ? ତେଣୁକରି ରାଜ୍ୟ ସରକାର ଅନେକ ଗୁଡ଼ିଏ ଅପବ୍ୟୟ କରିଛନ୍ତି।
ସାର୍, ଶ୍ରୀଯୁକ୍ତ ହରିଚନ୍ଦନ, କୋଉ କୋଉ ବିଭାଗକୁ ବେଶୀ ଫୋକସ୍ କରିବା କଥା?
ଏବଂ ସବୁଠୁ ବଡ଼ କଥା ରାଜଶ୍ରୀ, ନାଇଁ, ଏଠି ସବୁଠୁ ନାଇଁ ଦେଖନ୍ତୁ, ଦୁଇ ତିନୋଟି ଦିଗ। ଆଜି କୃଷିର ଯୋଉ କଥା ରାଜ୍ୟ ସରକାର ଫୋକସ୍ କରିଛନ୍ତି, ଇଏ କୃଷି କଥା କହିଛନ୍ତି, କିନ୍ତୁ ବାସ୍ତବରେ ତାର ଯୋଉ ସେୟାର ଆଲୋକେସନ ହେଇଛି, ଏଥିରେ ଇରିଗେସନର ଯୋଉ ଆଡଭାଣ୍ଟେଜ ଯେତିକି ରହିବା କଥା, ଇରିଗେସନକୁ ରାଜ୍ୟ ସରକାରଙ୍କର ଏଜେଣ୍ଡା ଅନୁଯାୟୀ ବି, ରାଜ୍ୟ ତାଙ୍କର ମ୍ୟାନିଫେଷ୍ଟୋ ଅନୁଯାୟୀ ବି ଯୋଉ ଭଳିଆ ଫୋକସ୍ ଦେବା କଥା ସେ କଥା ହେଇନାହିଁ। ଦ୍ୱିତୀୟ କଥା ହଉଛି ଯୋଉ ପ୍ରତିବର୍ଷ 10 ଲକ୍ଷ ହେକ୍ଟର ଚାଷ ଜମି ହବ, ଇରିଗେଟେଡ ହବ ବୋଲି ଯୋଉ ରାଜ୍ୟ ସରକାରଙ୍କର ଥିଲା କମିଟମେଣ୍ଟ 2014 ମ୍ୟାନିଫେଷ୍ଟୋ ଅନୁଯାୟୀ, ଆଜି ସେ କହିଛନ୍ତି 2.6 2.90 ଲକ୍ଷ ହେକ୍ଟର ହବ ବୋଲି ଇରିଗେସନ। ମୋ କହିବା କଥା ହେଲା, ଆଜି ରାଜ୍ୟରେ ପାଖାପାଖି 300 ମିଡିୟମ ଇରିଗେସନ, 32ଟି ମାଇନର ଇରିଗେସନ, 32ଟି ମିଡିୟମ ଇରିଗେସନ ପ୍ରୋଜେକ୍ଟ ଆଜି ଡିଫଙ୍କ୍ଟ ହେଇକି ଅଛି। ଯେତିକି ଅନଫିନିଶ୍ଡ ପ୍ରୋଜେକ୍ଟ ଅଛି, ଆମର ସମସ୍ତଙ୍କର ଆଶା ଥିଲା ଅନଫିନିଶ୍ଡ ପ୍ରୋଜେକ୍ଟ କେମିତି ସରିବ, ରାଜ୍ୟ ସରକାର ତା ପାଇଁ ନିର୍ଦ୍ଦିଷ୍ଟ ଯୋଜନା ତିଆରି କରିବେ, ସେ ଯୋଜନା ତିଆରି ହେଇନାହିଁ। ଆଜି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, 50%ରୁ ଅଧିକ କେନ୍ଦ୍ରୀୟ ଅବହେଳାର କଥା କହୁଛନ୍ତି, ବଜେଟର 50%ରୁ ଅଧିକା ହେଉଛି ସେଣ୍ଟ୍ରାଲ ସେୟାର ଏବଂ ରାଜ୍ୟ ସରକାରଙ୍କ ସେୟାର କେତେ? ଗତ ବର୍ଷ ରାଜ୍ୟ ସରକାରଙ୍କର ନିଜସ୍ୱ ସେୟାର ଥିଲା 38%, ଏ ବର୍ଷ କମିକି ହେଇଛି 34%। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆଲାର୍ମିଂ ସିଚୁଏସନ। ରାଜ୍ୟ ସରକାରଙ୍କର ନିଜର ରାଜସ୍ୱ ଆଦାୟ ଧୀରେ ଧୀରେ କମି ଚାଲିଛି। ଇଏ ହେଉଛି ତାକୁ ବଢେଇବା ପାଇଁ ଯୋଉ ପ୍ରକ୍ରିୟା ଦରକାର, ସିଏ ପ୍ରକ୍ରିୟାକୁ ଅର୍ଥମନ୍ତ୍ରୀ କୌଣସି ଯୋଜନା ବଜେଟ ଭାଷଣ ଭିତରେ ତାଙ୍କର ନଥିଲା। ଏଇଟା ହେଉଛି ଦୁର୍ଭାଗ୍ୟଜନକ ଏବଂ ସେଇଥିପାଇଁ ଆମକୁ ଏ ବଜେଟଟି ଅତ୍ୟନ୍ତ ନୈରାଶ୍ୟଜନକ ଲାଗୁଛି।
ଓକେ, ଶ୍ରୀଯୁକ୍ତ ବେହେରା, ବଜେଟ୍ ନୈରାଶ୍ୟଜନକ, କିଛି ନୂତନତ୍ୱ ନାହିଁ, ଉତ୍ସାହଜନିତ ମଧ୍ୟ କିଛି ନୁହେଁ, ଫମ୍ପା, ଏଭଳି ଭାବେ କିଛି ଶବ୍ଦ ଶୁଣିବାକୁ ମିଳୁଛି ବିରୋଧୀ ଦଳ ନେତାଙ୍କ ତରଫରୁ। କ'ଣ କହିବେ ଶ୍ରୀଯୁକ୍ତ ବେହେରା? ପ୍ରକୃତରେ ଶ୍ରୀଯୁକ୍ତ ବାହିନୀପତି ଗୋଟେ ବହୁତ ଭଲ ପଏଣ୍ଟ ଉଠେଇଲେ। ଆପଣ ବ୍ୟୟବହୁଳ ପାଇଁ, ବ୍ୟୟ ବରାଦ ପାଇଁ ବହୁତ ଗୁଡ଼ିଏ ଯୋଜନା ଆଣୁଛନ୍ତି ସତ, ହେଲେ ଇମ୍ପ୍ଲିମେଣ୍ଟେସନ କରିପାରୁନାହାନ୍ତି, ଯାହାର ଚିତ୍ର ଦେଖିବାକୁ ମିଳୁଛି ଅତୀତରେ।
ବିରୋଧୀମାନଙ୍କର ଏଭଳି ମନ୍ତବ୍ୟ ପ୍ରାୟ ସବୁ ବଜେଟ୍ ସମୟରେ ଆପଣ ଦେଖିବେ ନୈରାଶ୍ୟଜନକ, କୌଣସି ଏଥିରେ ନୂଆ କଥା ନାହିଁ, ନୂତନତ୍ୱ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଏ ବଜେଟ୍ର ଯେଉଁ କଳେବଳ ହେଇଛି 1,06,911 କୋଟି ଟଙ୍କା, କେବେ ଅତୀତରେ ଏଭଳି ବଡ଼ ବଜେଟ୍ କେବେ ହେଇନଥିଲା। ଏବଂ ବଜେଟ୍କୁ ଏକ ନୂଆ ଢାଞ୍ଚାରେ ଉପସ୍ଥାପନ କରାଯାଇଛି, ଡିପାର୍ଟମେଣ୍ଟ ୱାଇଜ୍ ନ କରାଯାଇକି ଏହାକୁ administrative expenditure, programme expenditure, disaster management ଏଭଳି ଭାବରେ ଯେଉଁଭଳି ଭାବରେ ଏକ ନୂଆ ଚେହେରା ଦିଆଯାଇଛି, ସେଥିରେ ସ୍ପେସିଫିକ୍ ରହିଛି। ପୁରା ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚରଟାକୁ ପ୍ଲାନ୍ ନନ୍ ପ୍ଲାନ୍ ଯେଉଁ ଆଗରୁ ଥିଲା ତାକୁ ଗୋଟେ ଭିନ୍ନ ଢଙ୍ଗରେ କରାଯାଇଛି। ଏବଂ ଏ ବଜେଟରେ ଯେଉଁଭଳି ଭାବରେ ଗରିବ ଲୋକମାନଙ୍କ ପାଇଁ କଲ୍ୟାଣକର ଯୋଜନା ରଖାହେଇଛି, ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ଯେଉଁଟା ସବୁଠୁ ଏସେନ୍ସିଆଲ ହେଇଯାଇଛି, ଅତି ସମସ୍ତଙ୍କ ପାଖରେ ଜରୁରୀ ହେଇଯାଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଯେଉଁଭଳି ଭାବରେ ଦେଶରେ ହେଇଛି ଏବଂ ଆମ ରାଜ୍ୟରେ ମଧ୍ୟ ତାକୁ ସେ ଦିଗରେ ଅଧିକ ଦୃଷ୍ଟି ଦିଆଯାଇଛି।
ୟା ପୂର୍ବରୁ ବି ଆପଣ ସ୍ୱାସ୍ଥ୍ୟ ଉପରେ ଫୋକସ୍ କରିଛନ୍ତି, କିନ୍ତୁ ତାପରେ ବି ନଗଡ଼ା ଚିତ୍ର ଦେଖିବାକୁ ମିଳିଲା, ତାପରେ ବି ଜାପାନୀ ଏନସେଫାଲାଇଟିସ୍ ଦେଖିବାକୁ ମିଳିଲା, ଦାନମାଛି ଦେଖିବାକୁ ମିଳିଲା।
ଏବଂ ବରାବର ଯେହେତୁ ଲଗାତାର ଭାବରେ ଏକଥା ନା ନା, ଇଏ ସବୁ କଥା ଦେଖିବାକୁ ମିଳିବ ବୋଲି ଆମେ ବଜେଟ୍ ସ୍ୱାସ୍ଥ୍ୟଟାକୁ ଷ୍ଟାଗନେସନ କରିଦେବୁ? ତାକୁ ଏନହାନ୍ସ କରିଛୁ ଏବଂ ଅଧିକ 17% ସେଥିରେ ଆମେ ଅଧିକ ତାକୁ ବଢ଼େଇଛୁ। ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଯେଉଁ କଥାଟି କରାଯାଇଛି, ଯେଉଁଥିରେ ବଜେଟ୍ ଆଲୋକେସନ ରହିଛି, ଯେଉଁଥିରେ କି ଗରିବ ଲୋକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ କଥାରେ ପାଇପାରିବେ।
ନାଇଁ ଶ୍ରୀଯୁକ୍ତ ବେହେରା, ଫ୍ୟାକ୍ଟ ହଉଛି କି ଆପଣ କେମିତି ୟାକୁ ଇମ୍ପ୍ଲିମେଣ୍ଟ କରିବେ?
ତେଣୁ ଏଇ ନା, ଇମ୍ପ୍ଲିମେଣ୍ଟ କରିବା, ନ୍ୟାଚୁରାଲି ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ରହିଛି। ଏବଂ
ଆପଣ ଶିକ୍ଷା କ୍ଷେତ୍ର ଉପରେ ଫୋକସ୍ କରିଛନ୍ତି, କେମିତି ଇମ୍ପ୍ଲିମେଣ୍ଟ କରିବେ ଯେବେ କି ଶିକ୍ଷକଙ୍କ ଅଭାବ ଅଛି? ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଆପଣ ଫୋକସ୍ କରିଛନ୍ତି, କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ ଯେବେ କି ଡାକ୍ତରଙ୍କ ଅଭାବ ଅଛି?
ନାଇଁ, ଇଏ କଥାକୁ ଯଦି ସିଧାସଳଖ ଆପଣ ପ୍ରଶ୍ନବାଚୀ ଲଗେଇବେ ତ ଏ ଦିଗରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ଏବଂ ଶିକ୍ଷକ ନିଯୁକ୍ତି ଏ ଉଭୟ କଥା ମଧ୍ୟ ରହିଛି, ଅଲଗା ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆବଶ୍ୟକତା ରହିଛି।
ହଁ, ଏକ୍ଜାକ୍ଟଲି। ହଁ, ଯୋଜନା ଆଣିଦେଲେ କିଛି ହବନି। ଯଦି ପ୍ରକୃତରେ ଆପଣ ମୌଳିକ ସୁବିଧା ଚାହୁଁଛନ୍ତି ଲୋକ ପାଆନ୍ତୁ ବୋଲି, ତାହେଲେ ତାର କାର୍ଯ୍ୟକାରିତା ମଧ୍ୟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନାଇଁ, ସେଇ ଦିଗରେ ପ୍ରଥମେ ତ ଆପଣ ଆକର୍ଷିତ କରିବାକୁ ପଡ଼ିବ ଛାତ୍ରଛାତ୍ରୀମାନଙ୍କୁ।
ଯେଉଁଥିପାଇଁ କି ଗଙ୍ଗାଧର ମେହେରଙ୍କ ନାଁରେ ଗୋଟେ ଗଙ୍ଗାଧର ମେହେର ମାନକ ଶିକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଅନେକ କଥା ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ କରାଯାଇଛି। ଉଚ୍ଚଶିକ୍ଷା ହେଉ, ସାଧାରଣ ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶାର ବିଶିଷ୍ଟ ବିଶିଷ୍ଟ ଲୋକଙ୍କ ନାଁରେ ସାରଳା ଦାସଠୁ ଆରମ୍ଭ କରି ମଧୁସୂଦନ ରାଓଙ୍କଠୁ ଆରମ୍ଭ କରି କୁନ୍ତଳା କୁମାରୀ ସାବତଙ୍କ ନାଁରେ ଚେୟାର ବିଭିନ୍ନ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପ୍ରତିଷ୍ଠା କରାଯାଇଛି। ତେଣୁ ଅନେକ କଥା ଆମେ ଯେତେବେଳେ ଶିକ୍ଷାକୁ ଫୋକସ୍ କରୁଛୁ, ଆକୁ ଚାରିଆଡ଼ୁ ଦେଖିକି ଆମେ ସେ କଥାଟା କରୁଛୁ।
ଯୋଜନା ତ ଆପଣ ଡିକ୍ଲେୟାର କଲେ, କିନ୍ତୁ କେମିତି ପୂରଣ କରିବେ? କାହିଁକିନା ଏଥର ବହୁତ ରାଜସ୍ୱ କମ ଆଦାୟ ହେଇଛି।
ନାଇଁ, ଡାକ୍ତର
ଋଣ କରିବା ଏକ ପ୍ରକାର ନିଶ୍ଚିନ୍ତ, ଶ୍ରୀଯୁକ୍ତ ବେହେରା।
ନାଇଁ, ଋଣ ରାଜସ୍ୱ କମ ହେଇଛି ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ସମସ୍ୟା ତା ଦେହରେ ରହିଥିଲା ଏବଂ ଯେଉଁ କଥା ଗୁଡ଼ିକ ଆପଣ ମାନେ ମରୁଡ଼ିଠୁ ଆରମ୍ଭ କରି ବିଭିନ୍ନ କଥା ରହିଛି, ଯେଉଁଥିରେ କି ଆମେ ରାଜସ୍ୱ ଯେଉଁଭଳି ଭାବରେ ଆଦାୟ ହେବା କଥା ହେଇପାରିନି ଏବଂ ବିମୁଦ୍ରାକରଣର ପ୍ରଭାବ ବି ମଧ୍ୟ ରହିଛି।
ହେଇପାରୁନି, ବିମୁଦ୍ରାକରଣର ପ୍ରଭାବ ବି ପଡ଼ିଛି କିଛି ମାତ୍ରାରେ। ହଁ, କି ତାହେଲେ କେମିତି ପୁରା କରିବେ?
ଏସବୁ
ଋଣ କରିବା ନିଶ୍ଚିନ୍ତ, ଶ୍ରୀଯୁକ୍ତ ବେହେରା।
ନାଇଁ, ଋଣ ଏଇ ବଜେଟକୁ ଆପଣ ଦେଖିବେ ଯଦି, ଇଏ ଏକ ସମତୁଲ ବଜେଟର ଚେହେରା ରଖୁଛି। ଋଣ ଆପଣ ବାହାର ଋଣ 17,000 କୋଟି ଟଙ୍କା ଭିତରେ ଆମେ ତାକୁ ସୀମିତ ରଖିଛେ ଏବଂ ସେଇ ଦୃଷ୍ଟିରୁ ଯଦି ଦେଖିବେ, ଆପଣଙ୍କର ଏକ୍ସପେଣ୍ଡିଚର ଯେଉଁ ରହିଛି, ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର, ସେ ଦରମା ଇତ୍ୟାଦି ଇତ୍ୟାଦି ବାବଦରେ ଆପଣ 47,000 କୋଟି ଟଙ୍କା ଯାଉଛି, ପେନସନ ଆଉ ଦରମା ଏସବୁ କଥା ବାଦେ ଆପଣ ଯଦି ଆମ ଯେଉଁ ଅନୁସାରେ ବଜେଟ୍ ପ୍ରିପେୟାର ହେଇଛି, ସେ ବଜେଟ୍ ଅନୁସାରେ ଆପଣ ଯଦି ଦେଖିବେ, ଋଣର ଭାର ଯେତିକି ରହୁଛି, ସେ ଋଣ ଭାରକୁ ଆମକୁ ନେବାକୁ ପଡ଼ିବ।
ଋଣ କରିବେନି।
କାରଣ ଅନେକ ବଜେଟକୁ ଅନେକ କେନ୍ଦ୍ରୀୟ ଯୋଜନା ଯେଉଁଥିରେ ଆମକୁ ଖର୍ଚ୍ଚ କରିବାକୁ ପଡୁଛି।
ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଋଣ କରିବେ ଋଣକୁ ସୁଝିବେ କିଭଳି? ଋଣକୁ ସୁଝିବେ କିଭଳି, ସେଇ ପ୍ରଶ୍ନ ହିଁ ଏବେ ସବୁ ମହଲରେ ଉଠିଛି। ପୁଣି ଥରେ ଯିବାକୁ ଚାହିଁବୁ ଶ୍ରୀଯୁକ୍ତ ବାହିନୀପତି ପାଖକୁ। ଶ୍ରୀଯୁକ୍ତ ବାହିନୀପତି, ଅତୀତରେ ଯେଉଁ ସବୁ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ଥରେଇ ଦେଇଥିଲା, ଜାପାନୀ ଏନସେଫାଲାଇଟିସ୍ କଥା ନିଅନ୍ତୁ, ଦାନମାଝୀ କଥା ନିଅନ୍ତୁ କିମ୍ବା ଚାଷୀ ଆତ୍ମହତ୍ୟା କଥା ନିଅନ୍ତୁ, ସବୁର କାଉଣ୍ଟର କରିବା ପାଇଁ ଏଥର ରାଜ୍ୟ ସରକାର ବଜେଟ୍ ଆଣିଛନ୍ତି, ଯାହାକୁ ଲୋକାଭିମୁଖୀ କୁହାଯାଉଛି। ଶ୍ରୀଯୁକ୍ତ ବାହିନୀପତି, ଆପଣ କିଭଳି ଏଥର କାଉଣ୍ଟର କରିବେ? ଆପଣଙ୍କ ପାଖେ ହୁଏତ ଆଉ କିଛି ରାସ୍ତା ନାହିଁ ଶ୍ରୀଯୁକ୍ତ ବାହିନୀପତି।
ମୁଁ ଆପଣଙ୍କୁ ଗୋଟିଏ କଥା କହିବି ରାଜଶ୍ରୀ, ନାଇଁ, ଆମ ପାଖରେ ବହୁତ ରାସ୍ତା ଅଛି। ଶୁଣନ୍ତୁ, ରାଜ୍ୟ ସରକାର ବାହାସ୍ଫୋଟ ମାରୁଛନ୍ତି, 1,06,000 କୋଟି ଟଙ୍କା ବଜେଟ୍ ଆଣିଛନ୍ତି। କିନ୍ତୁ ଆପଣ ବଜେଟକୁ ଦେଖନ୍ତୁ, 31,442, 31,442 କୋଟି ଟଙ୍କା ହେଉଛି ସେମାନେ କେନ୍ଦ୍ର ସରକାର ଡିପେଣ୍ଡ କରୁଛନ୍ତି। ଟୋଟାଲି କେନ୍ଦ୍ର ସରକାର ଉପରେ ତାଙ୍କେ କମ୍ ସେ କମ୍ 53,000 କୋଟି ଟଙ୍କା ସେମାନେ ଆଶା ରଖିଛନ୍ତି ପାଇବା ପାଇଁ।
ଏଟା ଷ୍ଟେଟ୍ ସେୟାର ସାରା ଭାରତ ବର୍ଷରେ ଏଭଳି ଅଛି।
50% ଇଏ ହେଇଗଲା। 17,000 କୋଟି ଟଙ୍କା ସେମାନେ ଆଣିବେ, ଲୋନ୍ ଆଣିବା ପାଇଁ ରଖିଛନ୍ତି। ଆଉ ବଜେଟରେ କ'ଣଟେ ଅଛି? ୟୁଥ୍ ମାସକୁ ଚାକିରି ଦେବା ପାଇଁ କି ୟୁଥ୍ ମାସ ବଞ୍ଚିବା ପାଇଁ ତାର ବ୍ୟବସ୍ଥା କରିନାହାନ୍ତି। ଆଦିବାସୀ, ହରିଜନ, ଦଳିତ ଲୋକ ବଞ୍ଚିବା ପାଇଁ ତାର ବି ବ୍ୟବସ୍ଥା କରିନାହାନ୍ତି। ଏବଂ ଆପଣଙ୍କର
କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଆଣିଛନ୍ତି, ଶିକ୍ଷା ପାଇଁ ଆଣିଛନ୍ତି, କୃଷି ପାଇଁ ଆଣିଛନ୍ତି, ଯାହା ଯାହା ମୁଖ୍ୟ ପ୍ରସଙ୍ଗ ରହିଛି ରାଜ୍ୟର ତା ପାଇଁ କି ରାଜ୍ୟ ସରକାର ଏଥର ବଜେଟ୍ ନେଇକି ଆସିଛନ୍ତି।
ସ୍ୱତନ୍ତ୍ର ଭାବରେ
ସମସ୍ତଙ୍କ ବିଷୟରେ ଚିନ୍ତା କରିଛନ୍ତି, ଛୋଟ ପିଲାଙ୍କଠୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ।
କୃଷି ଶୁଣନ୍ତୁ, ଋଣ ସୁଝିବା, ଶୁଣନ୍ତୁ, କୃଷି ପାଇଁ କ'ଣ ଆଣିଛନ୍ତି?
ହଁ,
କୃଷି ପାଇଁ କ'ଣ ଆଣିଛନ୍ତି? କୃଷି ପାଇଁ ଯଦି ଧାନ ଉତ୍ପାଦନ ହେଲା, ତାହେଲେ ବିକିବାର ବ୍ୟବସ୍ଥା ନାହିଁ ୟାଙ୍କର।
ଭାରତୀ
ପନିପରିବା ଉତ୍ପାଦନ ହେଲା, ବିକିବାର ବ୍ୟବସ୍ଥା ନାହିଁ। ଚାଷୀ ଯଦି 100 ଟଙ୍କା ଖର୍ଚ୍ଚ କରିବ, ସେ 150 ଟଙ୍କା ପାଇବ ବୋଲି କେନ୍ଦ୍ର ସରକାରଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆଲୋଚନା ହେଇଛି।
ଟମାଟୋ ପକେଇଲେନି କହୁନୁ।
କିନ୍ତୁ ସେ 100 ଟଙ୍କା ଖର୍ଚ୍ଚ କଲେ ସେ 80 ଟଙ୍କା ପାଉଛି। ଚାଷୀର ଉନ୍ନତି କୋଉଠି ହେଲା? ଏବଂ ଶିକ୍ଷାର ବ୍ୟବସ୍ଥା, ଗୋଟେ ପିଲା ଇଞ୍ଜିନିୟର ପଢୁକି, ଯେକୌଣସି ଇଞ୍ଜିନିୟରିଂ ପାଠ ପଢ଼ିବ, ଯେକୌଣସି +2 ପଢ଼ିବ, ଯେକୌଣସି ପାଠ ପଢ଼ିଲେ ତାକୁ ନିଯୁକ୍ତିର ବ୍ୟବସ୍ଥା ନାହିଁ। ଏବଂ ତାର ଇନକମ୍ କରିବା ପାଇଁ ସେ ବ୍ୟବସାୟ କରିବ କି ଟେକ୍ନିକାଲ କି ବ୍ୟବସ୍ଥା କରିବ, କ'ଣ କରିବ, ତା ପାଇଁ ରାଜ୍ୟ ସରକାରଙ୍କର ରାସ୍ତା ଦେଖେଇବାର ନାହିଁ। ଫାଇନାନ୍ସିଆଲି ଗ୍ରୋ କେମିତି କରିବେ ଗରିବ ଲୋକମାନେ?
ଶ୍ରୀଯୁକ୍ତ ବାହିନୀପତି, ତା ମାନେ ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନରେ ଯାହା ଜନାଦେଶ ହେଲା ତାକୁ ନେଇ କୋଉଠି ନା କୋଉଠି ଶାସକ ଦଳ ଥରହର, ଏବଂ ଆଗକୁ ନିର୍ବାଚନ ଆସୁଛି, ଜେନେରାଲ ଇଲେକ୍ସନ ଅଛି, ଅର୍ବାନ ଇଲେକ୍ସନ ଅଛି, ତାକୁ ନଜରରେ ରଖିକି କେବଳ ଭୋଟ ହାତେଇବା ପାଇଁ ଇଏ ଗୋଟେ ପ୍ରୟାସ କେବଳ।
ଫାଇନାନ୍ସିଆଲି ଗ୍ରୋ କରିବା ପାଇଁ ରାଜ୍ୟ ସରକାର ଆଜି କେବଳ ଭୋଟ ଅର୍ବାନରେ ପଇସା ରଖିଛନ୍ତି। ଅର୍ବାନ ଯୋଉ ଡେଭଲପମେଣ୍ଟ ହବ, ଯୋଉ ଆଜିକାଲି ଚାରିଆଡ଼େ ଅର୍ବାନ ଏରିଆ ବଢ଼ି ବଢ଼ି ଯାଉଛି, ନୂଆ ନୂଆ ଘର, ନୂଆ ନୂଆ ବସ୍ତି ତିଆରି ହେଉଛି, ତା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କ'ଣ କରିଛନ୍ତି? ନିର୍ବାଚନ ପାଇଁ, ଅର୍ବାନ ନିର୍ବାଚନ ପାଇଁ ଅର୍ବାନରେ ପଇସା ରଖିଛନ୍ତି। କି ଏଇଟା ପଲିଟିକାଲି ଏଇଟା ଗ୍ରୋ ପାଇଁ ରଖିନାହାନ୍ତି, ଗରିବ ଲୋକ ବଞ୍ଚିବା ପାଇଁ କି ବ୍ୟବସ୍ଥା ନାହିଁ। ଋଣ କରିବେ ଆପଣ 17,000 କୋଟି, 17,000 କୋଟି ଟଙ୍କା ଋଣ କରିବେ ଏବଂ ସେ ଋଣ କିପରି ପରିଶୋଧ କରିବେ ତା ପାଇଁ କିଛି ରାସ୍ତା ଖୋଲି ନାହାନ୍ତି। ଏବଂ ଆପଣ ସ୍ପେଶାଲ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟର ଗରିବ ଲୋକ ଅଛନ୍ତି ତାଙ୍କ ପାଇଁ ଯଦି ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା, ମେଡିକାଲ କଥା, ଡାକ୍ତର ନାହାନ୍ତି, ଡାକ୍ତର ଲୋକ ଟ୍ରିଟମେଣ୍ଟ କୋଉଠି ହେବେ?
ମେଡିକାଲ କଲେଜ ଆପଣଙ୍କର ପାଞ୍ଚ ପାଞ୍ଚଟା ମେଡିକାଲ କଲେଜ ଉପାସ କଂଗ୍ରେସ ସମୟରେ ତାଙ୍କୁ ଦେଇଥିଲେ। ତମେ ଆଜି ପର୍ଯ୍ୟନ୍ତ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରୁନା। ସେଇଟା ଡାକ୍ତର କୋଉଠୁ ଆସିବେ? ତମେ ମେଡିକାଲ ପାଇଁ 3 ଲକ୍ଷ, ଟ୍ରିଟମେଣ୍ଟ ପାଇଁ 3 ଲକ୍ଷ ରଖ କି 5 ଲକ୍ଷ ରଖ, ତମେ ତ ଡାକ୍ତର ନାହାନ୍ତି। ଗାଁ ଗହଳିରେ ଡାକ୍ତର ନାହାନ୍ତି, ହେଡକ୍ୱାର୍ଟରରେ ଡାକ୍ତର, ହେଡକ୍ୱାର୍ଟର ହସ୍ପିଟାଲ ଡାକ୍ତର ନାହାନ୍ତି। ତମେ କ'ଣ କରିବେ? ଲୋକ ପଇସା ପାଇକିରି କ'ଣ କରିବେ? ଯୋଉଟା ଡାକ୍ତର ନାହାନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଟ୍ରିଟମେଣ୍ଟ ହେବା ପାଇଁ ଏବଂ ଶିକ୍ଷାର ନାଇଁ,
ଶ୍ରୀଯୁକ୍ତ ବେହେରା, ଭୋଟ ହାତେଇବା ପାଇଁ ଇଏ ଗୋଟେ ପ୍ରୟାସ କେବଳ। ଆପଣ ଯୋଉ ବଜେଟଟି ଆଣିଛନ୍ତି, ଆଗକୁ ଯେହେତୁ ଅର୍ବାନ ଇଲେକ୍ସନ ଅଛି, ଜେନେରାଲ ଇଲେକ୍ସନ ଅଛି, ସେଇଥିପାଇଁ ହିଁ ଆପଣଙ୍କର ଇଏ ଗୋଟେ ପ୍ରୟାସ, ଆଉ କିଛି ନୁହେଁ। ଏ
ନାଇଁ,
ନାଇଁ, ମୋ କଥା ଶୁଣନ୍ତୁ।
ଯୋଜନାକୁ ଆପଣ କେବେ ହେଲେ ବି କାର୍ଯ୍ୟକାରୀ କରିପାରିବେ ନାହିଁ, ଯାହା ବିରୋଧୀମାନେ କହୁଛନ୍ତି।
ଗାଁରେ ସ୍କୁଲ ନାହିଁ।
ନିର୍ବାଚନ ତ ନିଶ୍ଚୟ ଆସିବ,
ଆପଣ ଗାଁ
ହଁ,
ସେ ଅର୍ବାନ ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ସାଧାରଣ ନିର୍ବାଚନ ଆସିବ।
ଗହଳିରେ ସ୍କୁଲ ନାହିଁ। ସ୍କୁଲ ଯୋଉଟା ଅଛି, ସ୍କୁଲ ଯୋଉଟା ଅଛି ସେଟା ମାଷ୍ଟର ନାହାନ୍ତି।
କିନ୍ତୁ ବଜେଟ ଆମେ ଓଡ଼ିଶାକୁ ଆଖି ଆଗରେ ରଖି କରାଯାଇଛି।
ସ୍କୁଲ ଯୋଉଟା ସ୍କୁଲ ଅଛି ସେଟା ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ଓଡ଼ିଶା ଏକ ଏଗ୍ରିକଲଚର ବେସ୍, କୃଷିକୁ ଭିତ୍ତି କରି ରହ ତାରା ଭାଇ, କୃଷିକୁ ଭିତ୍ତି କରି ଏ ରାଜ୍ୟ 7,000 କୋଟି ଟଙ୍କାର କେବେ କୃଷି ବଜେଟ କରିଥିଲେ କଂଗ୍ରେସ ସରକାର ସମୟରେ? 7,000 କୋଟି ଟଙ୍କାରୁ ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ 14,000 କୋଟି ଟଙ୍କାରେ ପହଞ୍ଚିଲାଣି। ଏବଂ 14,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଯେତେବେଳେ କୃଷି ବ୍ୟବସ୍ଥା ପହଞ୍ଚିଛି, ଏଗ୍ରିକଲଚର ଏବଂ
କଣ ହବ? ବଜେଟ ଆସିଲେ କଣ ହବ? ଖର୍ଚ୍ଚ ତ ହଉନି।
ଇରିଗେସନରେ ସ୍ପେସିଫିକ ଭାବରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାଠୁ ଆରମ୍ଭ କରି ଜଳସେଚନ ଯୋଜନାଠୁ ଲିଫ୍ଟ ଇରିଗେସନଠୁ ଆରମ୍ଭ କରି ମେଗା ଲିଫ୍ଟ ଇରିଗେସନ ପର୍ଯ୍ୟନ୍ତ ପାର୍ବତୀଗିରିଙ୍କ ନାଁରେ ବି କରାଯାଇଛି ଜଳସେଚନ ବ୍ୟବସ୍ଥା। ଏ ସମସ୍ତ କଥା କରାଯାଉଥିଲା ବେଳେ ଆକୁ ଯଦି ଗ୍ରହଣ କରିବା ପାଇଁ ମନ ନାହିଁ ଏବଂ ମନରେଗା ଭଳି ପ୍ରୋଜେକ୍ଟ, ମନରେଗା ପ୍ରୋଜେକ୍ଟ ପାଇଁ
କୋଉଠି ନା କୋଉଠି ଶ୍ରୀଯୁକ୍ତ ବେହେରା, ଆପଣ କିନ୍ତୁ ହୃଦବୋଧ କଲେ କି ଲୋକଙ୍କର ମୌଳିକ ସୁବିଧାକୁ ଯଦି ଆମେ ପୂରଣ ନ କରିବା, ତାହେଲେ ଆମେ ଭୋଟ ପାଇପାରିବାନି, ଯାହାକି ଏଥର ବିଜେଡିର ଅବସ୍ଥା ହେଇଛି।
ନା, ଏକ ରାଜନୈତିକ ଦଳର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା।
ଚିତ୍ର ସମସ୍ତଙ୍କ ଆଗରେ।
ଭୋଟ ଏକ ତା ସହିତ ଭିନ୍ନ କଥା, କିନ୍ତୁ ଭୋଟ ତ 5 ବର୍ଷରେ ଥରେ ଆସିବ ନା। କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଆମକୁ ଆମର ବିକାଶ ଧାରାକୁ ଜାରି ରଖିବାକୁ ପଡ଼ିବ ଏବଂ ଯେଉଁ ବିକାଶ ଧାରା ବିଗତ 17 ବର୍ଷ ଧରି ଜାରି ରହିଛି, ସେଇ ଅନୁପାତରେ ବଜେଟର କଳେବର ବଢ଼ୁଛି ଏବଂ ବଜେଟରେ ଯେଉଁ ଯେଉଁ କଥାକୁ ଫୋକସ୍ ଦିଆଯାଇଛି, ଆପଣ ଏଥର ଦେଖନ୍ତୁ, କୃଷିକୁ ଫୋକସ୍ କରାହେଇଛି ଏବଂ ସ୍ୱାସ୍ଥ୍ୟକୁ ଫୋକସ୍ କରାହେଇଛି ଏବଂ ସୋସିଆଲ ସେକ୍ଟରରେ ମଧ୍ୟ ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଗମନାଗମନ କଥା ଯେଉଁଟା ସବୁଠୁ ବଡ଼ କଥା, ଅନେକ ସମୟରେ ମନରେଗା ବାବଦରେ ଆମକୁ ଆସେ
ନାଇଁ, ସୋସିଆଲ ସେକ୍ଟରରେ ତମେ କଣ କରିଛ? ସୋସିଆଲ
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, କୃଷି କର୍ମଣ ପୁରସ୍କାର ପାଇକି ହୁଏତ ଶାସକ ଦଳ ବେଶ ଉତ୍ସାହିତ ଥିବ, କିନ୍ତୁ ଆପଣଙ୍କୁ ଗୋଟେ କଥା ମୁଁ ମନେ ପକେଇ ଦିଏ, 2009 ଯାହାକୁ ଜଳସେଚନର ବର୍ଷ କୁହାଯାଏ, କିନ୍ତୁ ଏପର୍ଯ୍ୟନ୍ତ ଜଳସେଚନ ଲୋକମାନେ ଠିକସେ ପାଇପାରିନାହାନ୍ତି।
ଅବଜେକ୍ସନ, ଆମେ କରିପାରୁନୁ, କିନ୍ତୁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଆମେ କରୁଛୁ
ଚାଷୀ ତାର ଜମିକୁ ପାଣି ମଡେଇ ପାରୁନି।
ନା।
ଜଳସେଚନ ବ୍ୟବସ୍ଥା ଅନେକ ଅଞ୍ଚଳରେ ନାହିଁ।
ଜଳସେଚନ ବ୍ୟବସ୍ଥା ଦିଗରେ ରାଜ୍ୟ ସରକାର ଏଇଥର ମଧ୍ୟ ପ୍ରାବଧାନ କରିଛନ୍ତି। ଆପଣ ଦେଖନ୍ତୁ, ହୀରାକୁଦ ବନ୍ଧରୁ ଯେଉଁ ସ୍ଲିକ୍ କନେକ୍ସନ ହେବ ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା ରଖିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କଥା ଯେଉଁ ଅଲ୍ଟରନେଟିଭ ଇରିଗେସନ ପ୍ରୋଜେକ୍ଟ ସବୁ ରହିଛି।
ଶଶି ଭାଇ, ଶଶି ଭାଇ, ତମେ ନୂଆ ପ୍ରୋଜେକ୍ଟ କେତୋଟି କରିଛ?
ଆରେ ଡ୍ୟାମ୍ ପ୍ରୋଜେକ୍ଟଟା
ନାଇଁ, ଶଶି ଭାଇ, ମୋର ଗୋଟିଏ ପ୍ରଶ୍ନ, ତମେ ନୂଆ ମେଗା ପ୍ରୋଜେକ୍ଟ କେତୋଟି କରିଛ ତମ 17 ବର୍ଷ ସରକାରରେ? ମିଡିୟମ ପ୍ରୋଜେକ୍ଟ କେତୋଟି କରିଛ?
ମେଗା ପ୍ରୋଜେକ୍ଟ ତ ଆରମ୍ଭ ହେଇଛି, କଳାହାଣ୍ଡିରେ ଗୋଟେ ମେଗା
ଆଉ କେତୋଟି ପ୍ରୋଜେକ୍ଟ
ମାଇନର
ପ୍ରୋଜେକ୍ଟ ଆରମ୍ଭ
ଯେତେବେଳେ
ମିଡିୟମ କହିଲେନି ତ ମେଗା କଣ ପଚାରୁଛନ୍ତି?
ହେଇଛି। ପୁଣି
ମାଇନର ମିଡିୟମ ପ୍ରୋଜେକ୍ଟ ଯୋଉଗୁଡ଼ିକ ଅକାମୀ ହେଇକି ଥିଲା, ସେଗୁଡ଼ିକ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି, ଆଉ ମେଗା ପ୍ରୋଜେକ୍ଟ ଆପଣ ପଚାରୁଛନ୍ତି କଣ?
ସେଇଟା କୋଉ ସମୟରେ?
ଆଜି କେନ୍ଦୁଝର ଦୃଶ୍ୟ ଦେଖିବେ, କୃଷକମାନେ ଟମାଟୋ ଫୋପାଡୁଛନ୍ତି, କାହିଁକିନା ଶୀତଳ ଭଣ୍ଡାରର ଅଭାବ ଅଛି।
ତମର ତେଲୁଗୁନି
ଶୀତଳ
ଶ୍ରୀଯୁକ୍ତ
ପ୍ରୋଜେକ୍ଟ 14 ବର୍ଷ
ଭଣ୍ଡାର, ଶୀତଳ ଶଶି ଭାଇ, ଶୀତଳ ଭଣ୍ଡାର
ବେହେରା, ଆପଣ କହୁଛନ୍ତି କୃଷକଙ୍କ ପାଇଁ ଆଣିଛନ୍ତି ବଜେଟ।
ନା
ହଁ,
ଟମାଟୋ ଫୋପାଡ଼ିଲେ,
ଆପଣଙ୍କ ସରକାର ନିଜେ
ଶ୍ରୀଯୁକ୍ତ ହରିଚନ୍ଦନ।
ବାଇଗଣ ଫୋପାଡ଼ିଲେ।
ଗତ ବର୍ଷ ଯୋଜନା କଲେ, ଗତ ବର୍ଷ ବଜେଟରେ କହିଲେ ଯେ 2 ବର୍ଷ, ଦୁଇଟି ଆର୍ଥିକ ବର୍ଷ ଭିତରେ ଆପଣ 2.5 ଲକ୍ଷ ଟନ୍ କରିବେ ଶୀତଳ ଭଣ୍ଡାର।
ଇଏ ସଂକ୍ରାନ୍ତରେ
ଆଜି ଏଇ ବର୍ଷ, ଗତ ବର୍ଷ ଆର୍ଥିକ ବର୍ଷ ସରିଲା, ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା ଶେଷ ସୁଦ୍ଧା ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି।
ନାଇଁ,
ମୋ କହିବା କଥା ହେଲା, ଇଏ ଯୋଉ ପ୍ରକ୍ରିୟା ଆପଣ କହିଲେ, ଗତ ବର୍ଷ ଆପଣ ବଜେଟରେ କହିଲେ ଯେ ଯୋଉ ଧାନ ଯୋଉ ପ୍ରୋକ୍ୟୁରମେଣ୍ଟ ହଉଛି, ପ୍ରୋକ୍ୟୁରମେଣ୍ଟ ପାଇଁ ସେଠି ଗୋଦାମ ଘର ତିଆରି ହବ।
କିନ୍ତୁ
ସିଏ ପ୍ରୋକ୍ୟୁରମେଣ୍ଟ ଗୋଦାମ ଘର ଆଜି ପର୍ଯ୍ୟନ୍ତ କେତେଟା ବ୍ଲକରେ ହେଇଛି? ଇଏ ଯୋଉ କେତେଟା ପଞ୍ଚାୟତରେ ହେଇଛି? ମୋ କହିବା କଥା ହେଲା, ଇଏ ସବୁ ଅନେକ ଗୁଡ଼ିଏ ଜିନିଷ ଯୋଉ
ଆପଣ
ସରକାର
କଥାକୁ ଆବସଲ୍ୟୁଟଲି ଆପଣ ଫୋକସ ଦେଇନାହାନ୍ତି।
ପିଆଜ ପାଇଁ ଗୋଟେ ମିଶନ କଲେ, ଆଳୁ ପାଇଁ ଗୋଟେ ମିଶନ କଲେ।
ଇରିଗେସନ ଗୋଟେ ସେକ୍ଟର ଆପଣ ଫୋକସ ଦେଇନାହାନ୍ତି, ପ୍ରୋକ୍ୟୁରମେଣ୍ଟ ଗୋଟେ ପ୍ରୋସେସ ଆପଣ ଫୋକସ ଦେଇନାହାନ୍ତି, ହର୍ଟିକଲଚର କହନ୍ତୁ, ଏଗ୍ରିକଲଚର କହନ୍ତୁ, ଯୋଡ଼ିଏ ଯାକ ସେକ୍ଟରରେ ଆପଣ ପୁରା ଫେଲ୍ ମାରିଛନ୍ତି। ଆଜି ଯୋଉ ଟମାଟୋ ଫୋପଡ଼ା ହଉଛି, ତାର ହଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। କିଛି ଦିନ ତଳେ ଆପଣ ଯୋଉ ଆଲାଇଡ୍ ସେକ୍ଟର, ଆଲାଇଡ୍ ଏଗ୍ରିକଲଚର ସେକ୍ଟରରେ କ୍ଷୀର ଆଜି ଅଧିକା ଉତ୍ପାଦନ ହଉଛି, ଆପଣ ଓମଫେଡର ସକ୍ଷମତା ନାହିଁ ତାକୁ ରିସିଭ୍ କରିବା ପାଇଁ।
ଇଏ
ଆଜି କ୍ଷୀର ଢାଳୁଛନ୍ତି ବରଗଡ଼ରେ ଯୋଉ ଭଳିଆ ଢାଳୁଥିଲେ, ଆଜି ଅନେକ ଅଞ୍ଚଳରେ ସମାନ ଅବସ୍ଥା। ମୋ କହିବା କଥା ହେଲା, ଥରେ ତ ସରକାର ଇନଫ୍ରାଷ୍ଟ୍ରକ୍ଚର ବନେଇବେ। ଯୋଉ ଜିଏସଡିପି କୁ ଏଗ୍ରିକଲଚର ଆଉ ଆଲାଇଡ୍ ସେକ୍ଟର ଯୋଉ କଣ୍ଟ୍ରିବ୍ୟୁସନ ରହିବା କଥା, ତାକୁ ବଢେଇବା ପାଇଁ ସରକାର କାହିଁ ଫୋକସ ଦଉନାହାନ୍ତି?
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ବି ଏକମତ କି ପଞ୍ଚାୟତ ଇଲେକ୍ସନ ହଉଛି ବିଜେଡି ସରକାର ପାଇଁ ଗୋଟେ ଲେସନ ଏବଂ ଇଏ ଯୋଜନା କେବଳ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟ ବ୍ୟାଙ୍କ ହାତେଇବା ପାଇଁ?
ଦେଖନ୍ତୁ, ମୁଁ ଭୋଟ ବ୍ୟାଙ୍କ ହାତେଇବା କଥା ଗୋଟେ ଦିଗ। ମୁଁ କହୁଛି, ଆଜି ରାଜନୀତିରୁ ଉର୍ଦ୍ଧ୍ୱରୁ ଯଦି ଯାଇକି ଥରେ ଏ କଥାକୁ ଦେଖାଯାଏ, ମୁଁ ଏଠି ସ୍ପଷ୍ଟ ଭାବରେ କହିବି ଯେ ସରକାର ଯୋଉ ଯୋଉ ଏରିଆ ଗୁଡ଼ିକ, ଯୋଉ ସେକ୍ଟର ଗୁଡ଼ିକ ଜିଏସଡିପି କୁ କଣ୍ଟ୍ରିବ୍ୟୁସନ ଦିଅନ୍ତା, ରାଜ୍ୟର ବିକାଶକୁ କଣ୍ଟ୍ରିବ୍ୟୁସନ ଦିଅନ୍ତା, ଗୋଟେ ହଉଛି ଏଗ୍ରିକଲଚର, ତାର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ଆପଣ ଇରିଗେସନଠୁ ଆରମ୍ଭ କରିକି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ ସରକାର ପୁରା ସମୟରେ ତାଙ୍କ 2000 ମସିହାରୁ 2014 ପର୍ଯ୍ୟନ୍ତ ମାନିଫେଷ୍ଟୋ କମିଟମେଣ୍ଟକୁ ଛୁଇଁ ନାହାନ୍ତି। ଦ୍ୱିତୀୟ କଥା ହଉଛି ଆପଣଙ୍କର ମାନୁଫ୍ୟାକ୍ଚରିଂ ସେକ୍ଟର କହନ୍ତୁ, ଇଣ୍ଡଷ୍ଟ୍ରିଆଲ ସେକ୍ଟର କହନ୍ତୁ, ଇଭିନ୍ ସର୍ଭିସ ସେକ୍ଟରରେ ଆଜି ଗୋଟେ କଥା ଧନ୍ୟବାଦ ନିଶ୍ଚିତ ଦେବି ଯେ ଟୁରିଜିମ ସେକ୍ଟରରେ ସରକାର ଟିକେ ଫୋକସ ଦେବା ପ୍ରଥମ କରି ଆରମ୍ଭ କଲେ, କିନ୍ତୁ ବାକି ସର୍ଭିସ ସେକ୍ଟର ଆଜି ପୁରାପୁରି ଭାବରେ ଓଡ଼ିଶାରେ ଗୋଟେ ରିସେସନ ଭିତରେ ଚାଲିଛି। ତା ପାଇଁ ଯୋଉ ଫୋକସ ଦେବା କଥା, ତା ପାଇଁ ଯୋଉଭଳି ଭାବରେ ଆଜି ରାଜ୍ୟର ବିକାଶର ଧାରା ଚାଲିବ ଠିକ ରାସ୍ତାରେ, ଇଏ ଭଳିଆ କୌଣସି କଥା ଇଏ ଆଜିର ଯୋଉ ବଜେଟ ଉପସ୍ଥାପନ ହେଲା ସେଥିରେ କୌଣସି ଜାଗାରେ ପରିଦୃଶ୍ୟ ହଉନାହିଁ। ଏଇଟା ହଉଛି ଦୁର୍ଭାଗ୍ୟଜନକ, ସେଇଥିପାଇଁ ଆମେ କହୁଛୁ ନୈରାଶ୍ୟଜନକ। ଗତ ପରଦିନ ଆମେ ଆଶା କରୁଥିଲୁ ଆଜିର ବଜେଟରେ ରାଜ୍ୟର ବିକାଶର ଗୋଟେ ଚିତ୍ର ଅନ୍ତତଃ ଅର୍ଥମନ୍ତ୍ରୀ ଦେବେ ବୋଲି, ଯୋଉଟା କି ଆବସଲ୍ୟୁଟଲି ଏଠି ଦେଖିବାକୁ ହିଁ ମିଳୁନାହିଁ।
ନାଇଁ, ଗୋଟିଏ
ନାଇଁ, ବଜେଟରେ ଯଦି
ଶ୍ରୀଯୁକ୍ତ ବେହେରା, ଏଇ ଯୋଉ ବିରୋଧାଭାସ ଦେଖିବାକୁ ମିଳୁଛି, ସମୟ ମୋ ପାଖରେ ବହୁତ କମ ଅଛି, ସାଧାରଣ ଲୋକ ବି ବିତର୍କ ଦେଖୁଥିବେ, ସେମାନେ ବୁଝିଲା ଭଳି ଆପଣ ଖାଲି କହିଦିଅନ୍ତୁ ଯେ ସେମାନେ କିଭଳି ଭାବେ ଲାଭରେ ରହିବେ।
ନା, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉ ଯୋଉ ବିଷୟ ଉପରେ, ଯୋଉ ଯୋଉ ବିଭାଗ ଉପରେ ଗୁରୁତ୍ୱ ଦେଇଛନ୍ତି, ଆପଣ
ଗୁରୁତ୍ୱ ଦେଲେ କେବଳ ହେଇଯିବନି କି ବ୍ୟୟ ଅଟକଳ କଲେ କେବଳ ହେଇଯିବନି, ଇମ୍ପ୍ଲିମେଣ୍ଟେସନ ହଉଛି ବଡ କଥା।
ନା, ବ୍ୟୟ ଅଟକଳ ନୁହେଁ, ସେ ଦିଗରେ ରାଜ୍ୟ ଆପଣ ଯୋଉ ଷ୍ଟୋରେଜ କଥା କରୁଛନ୍ତି, ଯୋଉ କୋଲ୍ଡ ଷ୍ଟୋରେଜ କଥା ରହୁଛି ଏବଂ ଯୋଉ ମାର୍କେଟିଂ କଥା ରହୁଛି, ଏ ସବୁ ଦିଗରେ ଏହାର ଇନଭଲଭମେଣ୍ଟ ରହିଛି ଏଗ୍ରିକଲଚର ସେକ୍ଟରରେ। ତ ଏଗ୍ରିକଲଚର ସେକ୍ଟରରେ ଯୋଉ ବଜେଟ ବଢ଼ିଛି, ସେ ବଜେଟରେ ସମସ୍ତ ବିଷୟରେ ପ୍ରାବଧାନ ରହିଛି ଏବଂ ଏହା ସହିତ ଯେଉଁଗୁଡ଼ିକ ଆମର ଅଗମ୍ୟ ଅଞ୍ଚଳ, ସେ ରୋଡ କନେକ୍ଟିଭିଟି, ଯେଉଁଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାଇପାରିବନି, ସେଠି ରାଜ୍ୟ ସରକାରଙ୍କର ବ୍ୟବସ୍ଥା ରହିଛି ଅଗମ୍ୟ ଅଞ୍ଚଳକୁ ସେଠି ରୋଡ କନେକ୍ଟିଭିଟି ରଖିବା ପାଇଁ ଏବଂ କେବିକେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଯେଉଁଗୁଡ଼ା ମେଜର ଟ୍ରାଇବାଲ ଏରିଆ। ଆମେ କେବଳ ଉପକୂଳ ଅଞ୍ଚଳକୁ ଆମେ ଦେଖୁଛେ। ଏବେ ଏ ସମସ୍ତ କଥା ରାଜ୍ୟ ସରକାର ଏଥିରେ ପ୍ରତିଫଳନ ରହିଛି।
ଏଥର କିନ୍ତୁ ଆପଣ ବିଜୁ ବାବୁଙ୍କୁ ଛାଡିଛନ୍ତି ଶ୍ରୀଯୁକ୍ତ ବେହେରା, ଏଥର ଆପଣ ଗଙ୍ଗାଧରଙ୍କ ନାଁରେ କରିଛନ୍ତି, ବକ୍ସି ଜଗବନ୍ଧୁଙ୍କ ନାଁରେ କରିଛନ୍ତି, ଆପଣ ଇଏ ଗୋଟେ ଆଭାସ କି କେବଳ ବିଜୁ ବାବୁଙ୍କ ନାଁରେ ରାଜନୀତି କରିହେବନି।
ବିଜୁ କନ୍ୟା ରତ୍ନ ଯୋଜନା ଅଛି, ବିଜୁ କନ୍ୟା
ଇଏ କେବଳ କୋଷ୍ଟାଲ ଏରିଆରେ, ଇଏ କେବଳ କୋଷ୍ଟାଲ ଏରିଆ ଅଧିକ ପ୍ରୋଜେକ୍ଟ ରଖିଛନ୍ତି, କେବିକେ ଅଞ୍ଚଳ ପାଇଁ କିଛି ନାହିଁ କି ଚାଷୀମାନଙ୍କ ପାଇଁ କିଛି ନାହିଁ।
ନା, ବିଜୁ ବାବୁଙ୍କୁ ଛାଡ଼ିବାର ନାହିଁ। ବିଜୁ ବାବୁଙ୍କ ସହିତ ଯଦି ବକ୍ସି ଜଗବନ୍ଧୁ, ପାର୍ବତୀ ଗିରିଠୁ ଆରମ୍ଭ କରିକି ଗଙ୍ଗାଧର ମେହେର, ମଧୁସୂଦନ ଦାସ, ସମସ୍ତଙ୍କ କଥା ରହିଲା।
ଆପଣ ହୃଦୟଙ୍ଗମ କଲେ ବୋଧେ କି ସମସ୍ତଙ୍କ ନାଁରେ କରିବାକୁ ପଡିବ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଇଥିରେ ଇନଭଲ୍ଭ କରିବାକୁ
ନା, ହୃଦୟଙ୍ଗମ ନୁହେଁ।
ହଁ, ଏବେ କଲେ
ଆଗରୁ
ପଡିବ, ନହେଲେ ଲୋକ
ବିଜୁ ବାବୁଙ୍କ ନାଁ
ଗୋପବନ୍ଧୁ
ଭୋଟ ଦେବେନି।
ପାର୍ବତୀ।
ମଧୁବାବୁଙ୍କ ନାଁରେ ହେଇଥିଲା, ଗୋପବନ୍ଧୁ ମଧୁବାବୁଙ୍କ ନାଁରେ ଆଗରୁ ହେଇଛି କି ଏଭଳି କାର୍ଯ୍ୟକ୍ରମ ନିଆଯାଇଛି।
ବର୍ତ୍ତମାନ ଆଗରୁ ବିଜୁ ବାବୁଙ୍କ ନାଁରେ ହଉଥିଲା।
ତେଣୁ ଓଡ଼ିଶାର
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ମୁଁ ପଚାରିଥିଲି ପ୍ରଥମରୁ ହିଁ କି ମୋ ପାଖରେ ସମୟ କମ ଅଛି, ମୁଁ ଜାଣିଛି ଡିପ୍ଲୋମାସି ରାଜନୀତିର ଗୋଟେ ପ୍ରମୁଖ ଅଂଶ, ତଥାପି ଆପଣ ସିଧାସଳଖ ଉତ୍ତର ଦେଲେନି ଯେ ସାଧାରଣ ଲୋକ କିଭଳି ଭାବେ ଏ ବଜେଟରେ ଖୁସି ହେବେ।
ସାଧାରଣ ଲୋକଙ୍କ ପାଇଁ ଯେତେବେଳେ ଓଡ଼ିଶା ଏଗ୍ରିକଲଚର ବେସ୍ଡ ରାଜ୍ୟ ଏବଂ କୃଷି ଭିତ୍ତିକ ରାଜ୍ୟ, କୃଷି ସଂକ୍ରାନ୍ତରେ ଯେତେବେଳେ ଅଧିକ ବ୍ୟୟ ବରାଦ କରାଯାଇଛି, ସେ ସଂକ୍ରାନ୍ତରେ ବ୍ୟାପକ କାର୍ଯ୍ୟକ୍ରମ, ଜଳସେଚନ ସଂକ୍ରାନ୍ତରେ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଏ ଦୃଷ୍ଟିରୁ ଏବଂ ନଗର ଦୃଷ୍ଟିରୁ ଏବଂ ବାସଗୃହ ସଂକ୍ରାନ୍ତରେ,
ନା ଶ୍ରୀଯୁକ୍ତ ବେହେରା, ସ୍ପଷ୍ଟ ଉତ୍ତର ଆପଣ ରଖିବେନି, ଯାହା ଲାଗୁଛି ଡିପ୍ଲୋମାସିକୁ ଆପଣ
ଶଶି ଭାଇ, ମୁଁ ଗୋଟିଏ
ନା,
ଧରିକି ବସିବେ ବୋଲି।
ପ୍ରଶ୍ନ,
ବାସଗୃହ ସଂକ୍ରାନ୍ତରେ ଯୋଉଗୁଡ଼ିକ ସାଧାରଣ ଲୋକଙ୍କର, ଆପଣ
ଯାହାକୁ ଲୋକାଭିମୁଖୀ ବଜେଟ
ଶଶି ଭାଇ, ମୋର
ସୁଲଭ
କୁହାଯାଉଛି ତାକୁ ବିରୋଧୀ
ଗୋଟିଏ ପ୍ରଶ୍ନ ହେଲା,
ବାସଗୃହ।
ମାନିବାକୁ ନାରାଜ, କିନ୍ତୁ ଆମେ ଆଶା କରିବୁ ଯେ ସାଧାରଣ ଲୋକଙ୍କ ହିତରେ ହିଁ ରାଜ୍ୟ ସରକାର ଯୋଜନା ଆଣିଥାନ୍ତୁ, ପ୍ରକୃତରେ ସେ ଯୋଜନାକୁ କାର୍ଯ୍ୟକାରୀ ବି କରନ୍ତୁ।
ତମ ମାର୍କେଟିଂ କଣ କରିବ? ତମର ମାର୍କେଟିଂ କଣ କରିବ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।
ଲୋକ କୋଉଠି ବିକିବେ? ଧାନ କୋଉଠି ବିକିବେ?
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। 2017-18 ବର୍ଷର ରାଜ୍ୟ ବଜେଟ୍ ବ୍ୟୟ ଅଟକଳ 1,06,911 କୋଟି। ପୁରୀର ବିକାଶ ପାଇଁ 100 କୋଟି ଟଙ୍କାର ଅବଢ଼ା ସ୍କିମ୍। ବକ୍ସି ଜଗବନ୍ଧୁ ଓ ଗଙ୍ଗାଧରଙ୍କ ନାଁରେ ବି ନୂଆ ଯୋଜନା। 14,930 କୋଟିର ସ୍ୱତନ୍ତ୍ର କୃଷି ବଜେଟ୍। ମୁଖ୍ୟମନ୍ତ୍ରୀ କହିଲେ ହେବ କୃଷି ଓ ଗରିବ ଲୋକଙ୍କ ବିକାଶ। ବସନ୍ତ କହିଲେ ନୈରାଶ୍ୟଜନକ, ନରସିଂହ କହିଲେ ଫମ୍ପା। କାଲିଠୁ ମାଟ୍ରିକ ପରୀକ୍ଷା, 2983 ସେଣ୍ଟରରେ ପରୀକ୍ଷା ଦେବେ 6,08,070 ଛାତ୍ରଛାତ୍ରୀ। ମାଓ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଥମୁନି ମୋଦି ମନ୍ତବ୍ୟର ଝଡ଼, ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଣିବା ଲାଗି ନରସିଂହଙ୍କ ଆହ୍ୱାନ। ଆଇଓସିଏଲ୍ ପ୍ରସଙ୍ଗକୁ ନେଇ ବି ଆରୋପ ପ୍ରତ୍ୟାରୋପ ଜାରି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।